ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ତିନୋଟି ଯାକ ନୂଆ କୃଷି ଆଇନର କାର୍ଯ୍ୟକାରିତା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଅନ୍ୟାଦେଶ ପର୍ଯ୍ୟନ୍ତ ଆଇନକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ତିନି ଜଣିଆ ଖଣ୍ଡପୀଠ। ସମସ୍ୟାର ସମାଧାନ ପାଇଁ ଚାରିଜଣିଆ କମିଟି ଗଠନ କଲେ ସର୍ବୋଚ୍ଚ ନ୍ୟାୟାଳୟ। କୃଷି ଅର୍ଥଶାସ୍ତ୍ରୀ ଅଶୋକ ଗୁଲାଟି, ଅନିଲ ଧନାୱତ, ଡକ୍ଟର ପ୍ରମୋଦ ଯୋଶୀ ଓ ହରସିମରତ ସିଂ କମିଟିର ସଦସ୍ୟ। ଆଇନ ପ୍ରତ୍ୟାହାର ନହେବା ପର୍ଯ୍ୟନ୍ତ ଘରକୁ ଫେରିବା ନାହିଁ ବୋଲି ଆନ୍ଦୋଳନରତ କୃଷକଙ୍କ ଜିଦ୍। ଦେଶର ଉତ୍ତର ସୀମାରେ ଜବାବ ଦେବା ପାଇଁ ଆମେ ପୂରା ପ୍ରସ୍ତୁତ ବୋଲି ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ଏମ୍ ଏମ୍ ନରଭାନେଙ୍କ ଦୃଢ଼ୋକ୍ତି। ଭାରତ ବିରୋଧରେ ଚୀନ ଓ ପାକିସ୍ତାନ ହାତ ମିଳାଇ ଚଳାଇଛନ୍ତି ଷଡ଼ଯନ୍ତ୍ର। ଆତଙ୍କବାଦକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ବାର୍ଷିକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ଜେନେରାଲ ନରଭାନେ। ଜାତୀୟ ଯୁବ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ଯୁବ ସମାଜ ରାଜନୀତିରେ ଯୋଗ ନ ହେଲେ ବିଲୋପ ହେବ ନାହିଁ ବଂଶାନୁକ୍ରମିକ ଶାସନ। ଯୁବ ସମାଜ ପାଇଁ ଏବେ ସୃଷ୍ଟି କରାଯାଉଛି ଉତ୍ତମ ସୁଯୋଗ। ସ୍ୱାମୀ ବିବେକାନନ୍ଦଙ୍କ ସ୍ମୃତି ପ୍ରତି ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। 10ଟି ରାଜ୍ୟକୁ ସଂକ୍ରମିତ ହେଲାଣି ବାର୍ଡ ଫ୍ଲୁ। ଦିଲ୍ଲୀ ଓ ମହାରାଷ୍ଟ୍ରର ସ୍ଥିତି ଗୁରୁତର। ବିଭିନ୍ନ ରାଜ୍ୟରେ ପକ୍ଷୀ ମରା ଅଭିଯାନ ଆରମ୍ଭ। ପକ୍ଷୀ ମଡ଼କର କାରଣ ସମ୍ପର୍କରେ ବିଶେଷଜ୍ଞମାନଙ୍କ ଦ୍ୱାରା ଅନୁଧ୍ୟାନ। କମୁନି କରୋନା। ବିଶ୍ୱରେ 91 ନିୟୁତ 32 ଲକ୍ଷ ଲୋକ କରୋନାରେ ଆକ୍ରାନ୍ତ। 19,52,000 ଲୋକଙ୍କ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱରରେ ବିମାନରେ ପହଞ୍ଚିଲା କରୋନା ଟିକା। ପ୍ରଥମ ପର୍ଯ୍ୟାୟରେ ଆସିଲା 4,08,000 ଡୋଜ୍। 3,28,000 ସ୍ୱାସ୍ଥ୍ୟକର୍ମୀ ନେବେ ପ୍ରଥମେ ଟିକା। ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗ ଟିକାଦାନ। 27 ସରକାରୀ ଓ 18ଟି ଘରୋଇ ହସ୍ପିଟାଲରେ ଦିଆଯିବ ଟିକା। 16 ତାରିଖରୁ ଆରମ୍ଭ ହେବ ଟିକାକରଣ। କରୋନାର ପ୍ରଭାବ ଥିବା ଅଞ୍ଚଳରେ ପ୍ରଥମେ ଦିଆଯିବ ଟିକା। 25 ତାରିଖ ସୁଦ୍ଧା ଦ୍ୱିତୀୟ ଟିକା ଡାଟା ଅପଲୋଡ କରାଯିବ, ସୂଚନା ଦେଲେ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଟିକାକରଣ ପାଇଁ ଆମେ ପୁରା ପ୍ରସ୍ତୁତ ବୋଲି କହିଲେ ଡିଏମ୍ଇଟି ସିବିକେ ମହାନ୍ତି। କଟକ ପରେ ଭୁବନେଶ୍ୱର ସୁନ୍ଦରପଦା କୈବଲ୍ୟ ନଗରରେ ନକଲି ଘିଅ କାରଖାନା ଠାବ। ବିଭିନ୍ନ ନାମୀ ଦାମୀ କମ୍ପାନୀ ନାଁରେ ଚାଲିଥିଲା ନକଲି ପୂଜା ଘିଅ ଓ ଅଖାଦ୍ୟ ଖାଇବା ଘିଅର ପ୍ରସ୍ତୁତି। କାରଖାନାରେ ନାହିଁ ଫୁଡ କିମ୍ବା ଟ୍ରେଡ ଲାଇସେନ୍ସ। ଗତିବିଧି ନିରୀକ୍ଷଣ ପାଇଁ କଇଁଛଙ୍କ ଗୋଡରେ ଲାଗିବ ଟ୍ୟାଗ। 30,000 ଅଲିଭ ରିଡଲେ କଇଁଛଙ୍କ ଗୋଡରେ ଟ୍ୟାଗ ଲଗାଯିବ ବୋଲି ଜୁଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଓ ବନ୍ୟପ୍ରାଣୀ ବିଭାଗର ସୂଚନା। ଋଷିକୁଲ୍ୟା ମୁହାଣରେ ଟ୍ୟାଗିଂ ଆରମ୍ଭ। ମକର ସଂକ୍ରାନ୍ତିରେ ବନ୍ଦ ରହିବ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିରରେ ଦର୍ଶନ। ଜାରି ହେବ 144 ଧାରା। ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ ଆଠଗଡ଼ ଉପଜିଲ୍ଲାପାଳ। ଝାରସୁଗୁଡ଼ା ବିମାନ ବନ୍ଦରରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ସ୍ପାଇସ୍ ଜେଟ୍ର ବିମାନ ଚଳାଚଳ ଆରମ୍ଭ। ଶୁଭାରମ୍ଭ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, କିଶୋର ମହାନ୍ତି ଓ ସୁରେଶ ପୂଜାରୀ ଉପସ୍ଥିତ। ନଭେମ୍ବର 18 ତାରିଖରେ ପୁରୀର ବାସେଳିସାହି ଥାନାରେ କେ ରମେଶ ନାମକ ଜଣେ ଅପରାଧୀଙ୍କ ମୃତ୍ୟୁ ଘଟିଥିଲା। ଥାନା ହାଜତ ଭିତରେ ପୋଲିସ ମାଡ଼ରେ କେ ରମେଶଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଉଠିଥିଲା। ତତ୍କାଳୀନ ଏସ୍ପି ଅଖିଳେଶ୍ୱର ସିଂ କେ ରମେଶର ହାଜତ ମୃତ୍ୟୁ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ୱୀକାର କରିଥିଲେ। ମାତ୍ର ଏବେ ଏହାର ତଦନ୍ତ ବାଟବଣା ହେବାକୁ ଯାଉଛି। ଘଟଣାକୁ ଭିନ୍ନ ରୂପ ଦେବା ପାଇଁ ପୋଲିସ ପ୍ରଚେଷ୍ଟା ଚଳାଇଛି। ପୋଲିସ ପକ୍ଷରୁ କରାଯାଇଥିବା ଏତଲାରେ ତାଳମେଳ ରହୁନାହିଁ। ପୋଲିସ ଏହି ଘଟଣାରେ ଜାମିନ ମିଳିବା ଭଳି ଦଫା ଲଗାଇଥିବାରୁ ପରିସ୍ଥିତି ଭିନ୍ନ ଆଡ଼କୁ ଯାଉଛି। ଏହି ହାଜତ ମୃତ୍ୟୁ ଘଟଣାରେ ସଂଶ୍ଳିଷ୍ଟ ଥିବା ଅପରାଧୀଙ୍କୁ ବଞ୍ଚାଇବା ପାଇଁ ଜିଲ୍ଲା ପୋଲିସ ଅଧିକାରୀମାନେ ଅଣ୍ଟା ଭିଡ଼ିଛନ୍ତି ବୋଲି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରିଥିବା ଆଇନଜୀବୀ ଶରତ କୁମାର ରାୟଗୁରୁ ଅଭିଯୋଗ କରିଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ରାୟଗୁରୁ ପ୍ରକାଶ କରିଛନ୍ତି ଯେ ତତ୍କାଳୀନ ଏସ୍ପି ଅଖିଳେଶ୍ୱର ସିଂ କେ ରମେଶର ହାଜତ ମୃତ୍ୟୁ ହୋଇଛି ବୋଲି ସ୍ୱୀକାର କରିବା ପରେ ନଭେମ୍ବର 20 ତାରିଖରେ ମୁଦେଇ ବାସେଳିସାହି ଥାନା ସବ୍ ଇନ୍ସପେକ୍ଟର ବିପ୍ଳବ କୁମାର ପ୍ରଧାନ ଯେଉଁ ଏତଲା ଦେଇଥିଲେ, ସେ ବେକାର ଏତଲା ଏବଂ ଗତକାଲି ପୁରୀ ଏସ୍ପିଙ୍କ ଦ୍ୱାରା ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି, ସେଥିରେ ସଂଲଗ୍ନ ଏତଲା କପିରେ ତାଳମେଳ ରହୁନାହିଁ। ତେଣୁ ତଦନ୍ତ ପ୍ରକ୍ରିୟା ବାଟବଣା ହେଉଥିବା ନେଇ ସନ୍ଦେହ ଘନୀଭୂତ ହୋଇଛି। ସୂଚନାଯୋଗ୍ୟ ଯେ ନଭେମ୍ବର 18 ତାରିଖରେ ରୁଜୁ ହୋଇଥିବା ଏତଲା ଜାତୀୟ କ୍ରାଇମ ରେକର୍ଡ ବ୍ୟୁରୋ ୱେବସାଇଟରେ ଉପଲବ୍ଧ। ମାତ୍ର ଉକ୍ତ ଏତଲା ସହିତ ବର୍ତ୍ତମାନର ଏସ୍ପିଙ୍କ ଦ୍ୱାରା ଉଚ୍ଚ ନ୍ୟାୟାଳୟରେ ଦାଖଲ କରାଯାଇଥିବା ଏତଲା କପି ସହିତ ତାଳମେଳ ରହୁନାହିଁ। ତେଣୁ କାଗଜପତ୍ରରେ ଚଞ୍ଚକତା କରାଯାଇ ଏତଲାକୁ ବଦଳାଯାଇଥିବା ଜଣାଯାଉଛି। ପୂର୍ବ ଏତଲାରେ ଫୌଜଦାରୀ କାର୍ଯ୍ୟବିଧି ସଂହିତା 174 ଦଫା ସଂଯୁକ୍ତ ରହିଥିବା ବେଳେ ଉଚ୍ଚ ନ୍ୟାୟାଳୟରେ ଦାଖଲ କରାଯାଇଥିବା ଏତଲା କପିରେ ଉକ୍ତ ଦଫା ଉଲ୍ଲେଖ କରାଯାଇ ନାହିଁ। ତେଣୁ ନିରପେକ୍ଷ ତଦନ୍ତ ଆଶା କରିହେଉନାହିଁ। କୌଣସି ଉପାୟରେ ଅପରାଧୀକୁ ବଞ୍ଚାଇବା ପାଇଁ ବିଭାଗୀୟ ଅଧିକାରୀମାନେ କାଗଜପତ୍ରରେ ବ୍ୟାପକ ଚଞ୍ଚକତା କରିବା ନେଇ ସାଧାରଣରେ ଅଭିଯୋଗ ହେଉଛି। ଶ୍ରୀ ରାୟଗୁରୁ ପୋଲିସ ତଦନ୍ତ ନେଇ ପ୍ରଶ୍ନ ଉଠାଇବା ସହିତ ଯିଏ ଅଭିଯୁକ୍ତ ସହିତ ସମ୍ପୃକ୍ତ ସେ କିପରି ନିରପେକ୍ଷ ତଦନ୍ତ କରିବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଏହାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଓକିଲ ସଂଘର ସମ୍ପାଦକ ଅଶୋକ କୁମାର ଦାସ, ଶାରଦା ସାମଲ, ବିଭୂତି ଶଙ୍କର ତ୍ରିପାଠୀ, ଗୋପାଳକୃଷ୍ଣ ପଣ୍ଡା, କମଳ ମିଶ୍ର, ରମେଶ ପ୍ରସାଦ ସିହ୍ନା, ବିନାୟକ ମିଶ୍ର, ରମେଶ ଚନ୍ଦ୍ର ପ୍ରଧାନ, ବାଳକୃଷ୍ଣ ବାରିକ ପ୍ରମୁଖ ଆଇନଜୀବୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ପୁରୀ ବାସିଆଲସାହି ଥାନାରେ ଏକ ହାଜତ ମୃତ୍ୟୁ ଘଟଣା ଗତ 18 ତାରିଖ ରାତିରେ ଘଟଣା ଘଟିଥିଲା। 18/11/2020 ତାରିଖ ଯେଉଁ ଘଟଣା ଘଟିଥିଲା, ତା ଉପରେ 19 ତାରିଖ ଦିନ ପୋଷ୍ଟମର୍ଟମ ହେଲା ଏବଂ ପୋଷ୍ଟମର୍ଟମ ପରେ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏକ ରିଟ୍ ଦାଖଲ କଲୁ ଯେ ହାଜତ ମୃତ୍ୟୁ ଘଟଣା, ଏ ହାଜତ ମୃତ୍ୟୁକୁ ପ୍ରକୃତରେ କମ୍ପ୍ଲାଇ କରିନାହାନ୍ତି। ହାଜତ ମୃତ୍ୟୁ ଯାହା ନିୟମ ରହିଛି, ସେ ନିୟମ ଅନୁଯାୟୀ କିଛି କମ୍ପ୍ଲାଇ କଲେ ନାହିଁ କି ତା ବାପା ମାଙ୍କୁ ଆଣିଲେ ନାହିଁ। କିନ୍ତୁ ଯାହା ହଉ, ସେ ପରବର୍ତ୍ତୀ ଅବସ୍ଥା ତାକୁ ମାନୁପୁଲେଟ୍ କରିକିରି, ଇନକ୍ୱେଷ୍ଟ ମାନୁପୁଲେଟ୍ କଲେ, ପୋଷ୍ଟମର୍ଟମ ମାନୁପୁଲେଟ୍, ସବୁ ଜାଗା ମାନୁପୁଲେଟ୍ କରିକି ସେ ତାଙ୍କ ବାପା ମାଙ୍କୁ 8 ଦିନ କାଳ ଯେଉଁ ରଖିଥିଲେ ଅଲଗା ଜାଗାରେ, ପରବର୍ତ୍ତୀ ଅବସ୍ଥାରେ ଆମେ ରିଟ୍ କଲା ପରେ ଆଉ ମାନ୍ୟବର ସୁପ୍ରିମ ହାଇକୋର୍ଟଙ୍କ ପାଖରେ ଏବେକାର ଏସ୍ପି ଯିଏ ଅଛନ୍ତି, ସିଏ ଏକ ସତ୍ୟପାଠ ଦାଖଲ କଲେ। ସେ ସତ୍ୟପାଠକୁ ପ୍ରତିଜବାବରେ ଆମେ ରୂପ ଦେଇକିରି ଆମେ ଏକ ପ୍ରତିଜବାବ ଦାଖଲ କରିଥିଲୁ ଯେ 18/11 ଦିନ, 18/11/2020ରେ ଯେଉଁ ବିପ୍ଳବ ପ୍ରଧାନ ଏସ୍ଆଇ ଯିଏ ଇତଲା ଦେଇଛନ୍ତି, ଯେଉଁ ଇତଲା ନମ୍ବର ହେଉଛି 318/2020 ବାସିଆଲସାହି ପିଏସ୍ କେସ୍ ନମ୍ବରରେ, ସେ ଇତଲାରେ 174 ସିଆରପିସି ନଥିଲା। ଏବଂ ଇତଲାରେ ନଥିଲା ବେଳେ, ପୋଷ୍ଟମର୍ଟମ ନଥିଲା ବେଳେ, ଇନକ୍ୱେଷ୍ଟରେ ନଥିଲା ବେଳେ, ଗତ 20/11 ଦିନ ଯେଉଁଭଳି ଭାବେ ଏଚ୍ଆରପିସି କି ଏବଂ ଜିଲ୍ଲା ଜଜଙ୍କୁ ଯେଉଁ ଯୋଡ଼େ ଚିଠି ଦେଇଛନ୍ତି, ସେଥିରେ 174 ସିଆରପିସି ଆଡ୍ କରିକି ଚିଠି ଦେଲେ ତାକୁ ମାଜିଷ୍ଟ୍ରେଟ ତଦନ୍ତ କରିବା ପାଇଁ ଏବଂ ଆଜ୍ ପର ଦ HRPC guideline. ତେଣୁ ତାକୁ ଆମେ ଯେତେବେଳେ ତାକୁ କାଉଣ୍ଟର କଲୁ ଯେ ପ୍ରଥମ ମୂଳ ଇତଲା ଯେଉଁ 18/11 ଥିଲା, ସେଥିରେ 174 ସିଆରପିସି ନଥିଲା, ପରବର୍ତ୍ତୀ ଅବସ୍ଥାରେ କେମିତି 174 ସିଆରପିସି କି ଆଡ୍ କରିକି ତୁମେ ଏକ ଚିଠି ଦେଲ? ତାକୁ ସିଏ ଆମର ଯେଉଁ ପ୍ରତିଜବାବକୁ ମିଟ୍ କରିବା ପାଇଁ ଯାଇକିରି ଗତକାଲି ହାଇକୋର୍ଟରେ ଯେଉଁ ମକଦ୍ଦମା ଥିଲା, ସେ ମକଦ୍ଦମାରେ ବର୍ତ୍ତମାନର ଏସ୍ପି ଏକ ସତ୍ୟପାଠ ଦାଖଲ କଲେ। ସେ ସତ୍ୟପାଠ ସହିତ ଆନେକ୍ସର କଲେ ସେଇ ଯେଉଁ 18/11ର ଏଫଆଇଆରଟି, 18/11/2020ରେ ଯେଉଁଥିରେ କେ ରମେଶ ଥିଲା ମୁଦଲା, ସିଏ ମରିଗଲା ପରେ ସେଟା ଆବେଟମେଣ୍ଟ ହେଇଯିବା କଥା, ଆବେଟେଡ୍ ହେଇଯିବା କଥା। ଏବଂ ସେଟା ସେ ଦାଖଲ କଲେ। ଦାଖଲ କଲା ଆମେ ଜାଣିବାକୁ ପାଇଲୁ ଯେ ସେଥିରେ 174 ସିଆରପିସି କି ସେ ସେକ୍ସନକୁ ଆଡ୍ କରିଛନ୍ତି। ସେଇ ଏତଲା, ସେଇ ଏସ୍ଆଇ ଦେଇଛନ୍ତି ଇତଲା, ସେଇ ଆଇଓ ଅଛନ୍ତି, ସେଇ ଡେଟ୍ରେ, ସେଇ ସମୟରେ, ସମସ୍ତ ଜିନିଷ ସେଇଆ, କିନ୍ତୁ ତାକୁ କେବଳ ଦଫାଟିକୁ ଆଡ୍ କଲେ, 174 ସିଆରପିସି କି ଆଡ୍ କଲେ। ଏବଂ ଆଉ ଗୋଟିଏ ସବୁଠୁ ତା ଭିତରେ ଏଫଆଇଆର ଭିତରେ ଆଡ୍ କଲେ, ଯୋଉ ଏଫଆଇଆର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଏଇଟା ସେ ଆଡ୍ କରିଛନ୍ତି। ଏ ଯୋଉଟା ମୁଁ ମାରିଛି, ଏଇଟା ମାନେ ଦାଗଟା ବା ମାର୍କିଂଟା, ଏଇ ଏତକ ଯାକ ମୂଳ ଏଫଆଇଆରରେ ନଥିଲା। ମୂଳ ଏଫଆଇଆରରେ ନଥିଲା କୋଉଟା? ଆପଣ କହିବାକୁ ଚାହୁଁଛି ଯେ on humanitarian point of view ଏତକ ମୂଳ ଏଫଆଇଆର ନଥିଲା। ଆଉ ନଥିଲା, as the cause of the deceased K Ramesh alias Apna is not confined one, hence it is treated as unnatural. ଏତକ ମୂଳ ଏଫଆଇଆର ନଥିଲା। କେବଳ ମୂଳ ଏଫଆଇଆରକୁ ଲୁଚେଇବା ପାଇଁ ଯାଇକି 174ଟା କାଳେ ଆମେ ଧରା ପଡ଼ିଯିବେ, ସେ ଧରା ପକେଇବା ପାଇଁ, ମାନେ ଲୁଚେଇବା ପାଇଁ ଏ ନୂଆ ତଥ୍ୟ, ନୂଆ ଏଫଆଇଆର ଯେଉଁଭଳି ମାନୁପୁଲେଟ୍ କରିଛନ୍ତି ସିଏସ୍ଆଇଙ୍କ କୋର୍ଟରେ, ତାହା ଏସଡିଜେଏମଙ୍କ ଅଦାଲତର ପରିସରଭୁକ୍ତ। ସେଟା ମାନୁପୁଲେଟ୍ କଲେ ଏଫଆଇଆରଟାକୁ, ସେ ଏଫଆଇଆର ନାହିଁ, ଆଉ ଗୋଟିଏ ଏଫଆଇଆର ଆସିଲା। ଏବଂ ଏ ଏଫଆଇଆର ଟିକି ଯେ ଆମେ ଯେତେବେଳେ ପାଇଲୁ ପ୍ରଥମ କପି, ତାହା ମଧ୍ୟ ହାଇକୋର୍ଟ ଦାଖଲ କରିଦେଇଥିଲୁ। ଏବଂ କାଲି ଯେତେବେଳେ ସିଏ ଏଫଆଇଆର ଦେଉଛନ୍ତି ଆଉ ଗୋଟେ କପି ତାର, ଏବଂ ସେମ୍ ଜିନିଷ ସେମ୍ଥିରେ ଏଟା ଧରା ପଡ଼ିଯାଉଛନ୍ତି ଯେ ପ୍ରକୃତରେ କିଏ ମାନୁପୁଲେଟ୍ କରିଛି। ଏହା ଗଭୀର ଅପରାଧ। ଏଇଟା ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହେଇଯିବା କଥା, ଯିଏ ଏଇଟା ଜାଲିଆତି କରିଛି କିମ୍ବା ଯିଏ ତାକୁ ଏ ଏଫଆଇଆର ତାକୁ ବଦଳେଇଛି ସିଏସ୍ଆଇଙ୍କ କୋର୍ଟରେ। ଏହା ଏକ ଗର୍ହିତକର ଅପରାଧ। ଏ ଅପରାଧ ଯେଉଁମାନେ ସମ୍ପୃକ୍ତ ଥିବେ, ଯିଏ ସେ ସିଏସ୍ଆଇ କୋର୍ଟର ଲୋକ ହୁଅନ୍ତୁ କିମ୍ବା ଏସଡିଜେଏମ୍ କୋର୍ଟର ଲୋକ ହୁଅନ୍ତୁ, ଏପରିକି ଏସଡିଜେଏମ୍ ତାର କଷ୍ଟୋଡିଆନ, ଏସଡିଜେଏମ୍ଙ୍କର କଷ୍ଟୋଡିଆନ ଥିଲାବେଳେ ଏ ଏଫଆଇଆର ଟାକୁ କେମିତି ଗଲା, ଆଉ ଗୋଟେ ଏଫଆଇଆର ଭର୍ତ୍ତି ହେଲା? ଏ ଏଫଆଇଆରଟା କିଏ କଲା, କିଏ ଦସ୍ତଖତ କରିଛି, ଆକୁ କିଏ ହେଇଛି ଏ ସମସ୍ତ କଥାଟାକୁ? ଆକୁ ଆମେ ଇନକ୍ୱାରି କରିବା ପାଇଁ ଅନ୍ତପକ୍ଷେ ଦାବି କରିବୁ ଏବଂ ଆସନ୍ତା 27 ତାରିଖ ଦିନ ଡେଟ୍ ଅଛି, 27ରେ ମଧ୍ୟ ଆମେ ତାକୁ ଲେଖିକି ମାନ୍ୟବର ହାଇକୋର୍ଟକୁ ଜଣେଇବୁ। ତେଣୁ ଆମେ ଅନ୍ତପକ୍ଷେ ଆଶା କରିବୁ, ଏଭଳି ଭାବରେ ଘଟଣା ଯାହା ଘଟୁଛନ୍ତି, ସତ୍ୟକୁ ଲୁଚେଇବା ପାଇଁ ଗୋଟେ ମିଛ କହିଲେ, ମିଛକୁ ଲୁଚେଇବା ପାଇଁ ଆଉ ପାଞ୍ଚଟା ମିଛ କହିଲେଣି ଏବଂ ଶେଷକୁ କାଗଜ ମଧ୍ୟ ସେମାନେ ମାନୁପୁଲେଟ୍ କରିଦେଲେ। ଏବଂ କାହିଁକି କଲେ ନା ଅନ୍ୟାଚୁରାଲ କାଳେ ୟୁଡି କେସ୍ କରିଦେବେ, ୟୁଡି କେସ୍ରେ ପକେଇବା ପାଇଁ ଯୋଜନା କରିଥିଲେ। କିନ୍ତୁ ଯେତେବେଳେ ମାନ୍ୟବର ହାଇକୋର୍ଟ କହିଲେ ତମେ 302ରେ ଏଫଆଇଆର ଲଞ୍ଚ କର ବୋଲି, ସେ ଗତ 8 ତାରିଖ ଦିନ ଆଉ ଏକ ଏଫଆଇଆର ଦେଇଛନ୍ତି, ଯେଉଁ ଏଫଆଇଆର 323, 304A, ତାମାନେ ଦୁଇଟାକ ବେଲେବୁଲ ଅଫେନ୍ସରେ ଆଉ ଏକ ଏଫଆଇଆର ରୁଜୁ କରିଛନ୍ତି 8 ତାରିଖ ଦିନ। ସେଇ ରୁଜୁ ଏଫଆଇଆର ଉପରେ ତା ତଦନ୍ତ କରିବେ। ତାହେଲେ 302 କୁଆଡ଼େ ଗଲା? ହାଜତ ମୃତ୍ୟୁ କୁଆଡ଼େ ଗଲା? ଆଉ ସିମ୍ପଲି କହିଦେଲେ ଯେ ହାଜତ ମୃତ୍ୟୁ ହେଇନି। ହାଜତ ମୃତ୍ୟୁ ନ ହେଇଥିଲେ ଯୋଉ ପୋଷ୍ଟମର୍ଟମ କାଲି ଦାଖଲ କରିଛନ୍ତି ମାନ୍ୟବର କୋର୍ଟଙ୍କ ପାଖରେ, 26ଟି ଦାଗ, ଛୋଟ ବଡ଼ ହେଇକି ଦାଗ, ତାହା ମଧ୍ୟ ପୁରା ଗୋଟି ଗୋଟିକି ଲେଖିଛନ୍ତି। କିଏ ସେ ବର୍ତ୍ତମାନ ଯୋଉ ଡିଏସ୍ପି ଏଚଆରପିସି, ଗୋଟି ଗୋଟି 26ଟା ଦାଗ। ଗୋଟେ ହେଉଛି 250 ml ର ବ୍ଲଡ କ୍ଲଟ୍ ହେଇଛି, ଯୋଉଟା ସବଡୁରାଲ ହେମାଟୋମା। ୟାର ଅର୍ଥ ହେଉଛି ନିଶ୍ଚିତ ଭାବେ ତାକୁ ମାଡ଼ ଦ୍ୱାରା ମୃତ୍ୟୁବରଣ କରିଛି। ଆଉ ୟା ନୁହଁ ଯେ ଆଉ ଏମିତି ପଡ଼ିଗଲା, ମରିଗଲା। ଏବଂ କାଲି ମଧ୍ୟ ମୁଁ ଆପଣମାନଙ୍କ ପାଖରେ କହିଛି ଯେ ଯୋଉ ଏଫଆଇଆରଟା ମଧ୍ୟ ଦେଇଛନ୍ତି, ପ୍ରଥମ ଏଫଆଇଆର ଦେଖିବେ, "He parked his motorcycle." ଦେଖନ୍ତୁ, ମାନେ ଏଇଟା କେତେବେଳେ, "He parked his motorcycle on the left side and ran away." ଏଇଟା ପ୍ରଥମ ଏଫଆଇଆର। ଏ ଏଫଆଇଆର କ'ଣ ହେଲା ନା ହି ଦେଖନ୍ତୁ, ଇଏ ଲେଖିଲା ହି ନା ଅନ୍ the ହି ଆବାଣ୍ଡନ ଏସପି ଗତ 23 ତାରିଖ ଦିନ କହିଲେ, "He abandoned his motorcycle and ran away." କିନ୍ତୁ ଯୋଉ 8 ତାରିଖ ଦିନ ଏଫଆଇଆର ଦେଇଛନ୍ତି, ଯୋଉ ଏଫଆଇଆର ରେ ସେ ପ୍ରକୃତ ମାନେ କହୁଛନ୍ତି, "He fell down from his motorcycle and cause injury." ତାମାନେ ତିନିଟାକ ଏଫଆଇଆର ଦେଖିବେ, ତିନିଟାକ କଥାକୁ ଏଟା କଣ୍ଟ୍ରାଡିକ୍ଟୋରି ଟୁ ଇଚ୍ ଅଦର, କୋଉଟାକି କାହା ସହିତ କାହାର ଖାପ ଖାଉନି। କେବଳ ଲୁଚେଇବା ପାଇଁ ଏବଂ ତଥ୍ୟକୁ ଲୁଚେଇବା ପାଇଁ ଯାହା ପୁରୀ ପୋଲିସ ପ୍ରଶାସନ ଯାହା କରୁଛି, ଏଇଟା ନିଶ୍ଚିତ ନିନ୍ଦନୀୟ। ଏହାର ଇନକ୍ୱାରି ହେବା ଦରକାର।
ଜାତୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ ପୁରୀ ସେବା ସମିତି ପକ୍ଷରୁ ପାଳିତ ହୋଇଯାଇଛି। ସମିତିର ସଭାପତି ବିମଳ ମହାନ୍ତିଙ୍କ ନେତୃତ୍ୱରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ସମାଜସେବୀ ଶରତ ଜୟସିଂ, କ୍ଷୀରୋଦ କୁମାର ଜେନା, ସୋମନାଥ ବରାଳ, ମନୋଜ କୁମାର ମହାନ୍ତି, ପୁରୀ ସେବା ସମିତିର ସହ ସମ୍ପାଦକ ସୌମେନ୍ଦ୍ର ଦାସ ପ୍ରମୁଖ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ଜୀବନାଦର୍ଶ ସମ୍ବନ୍ଧରେ ଆଲୋଚନା କରିଥିଲେ। ଅପରାହ୍ନରେ ସମିତିର ସଭାଗୃହରେ ମଧ୍ୟ ବିବେକାନନ୍ଦଙ୍କ ଆଦର୍ଶକୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Bharat ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ପକ୍ଷରୁ ଜାତୀୟ ଯୁବ ଦିବସ ତଥା ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ ପାଳନ କରାଯାଇଛି। ଆୟୋଜିତ ସମାରୋହରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାମକୃଷ୍ଣ ମିଶନର ସଚିବ ସ୍ୱାମୀ ଆପ୍ତେଶ୍ୱରାନନ୍ଦ ମହାରାଜ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, କୃଷ୍ଣଚନ୍ଦ୍ର ଜଗଦେବ, ଶରତ ଜୟସିଂ, ଶିଳ୍ପପତି ବାନାମ୍ବର ପାତ୍ର, ଡକ୍ଟର ବିମଳ ପ୍ରସାଦ ମହାନ୍ତି ଓ ଗୋବିନ୍ଦ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦାନ କରି ସ୍ୱାମୀଜୀଙ୍କ ଆହ୍ୱାନକୁ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ମନେ ପକାଇଥିଲେ। ପରିଷଦର ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ରନାଥ ପତି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସଚିବ ସୁପ୍ରୀତି ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ଅବସରରେ ଦିଗବାରେଣୀଠାରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗୌରାଙ୍ଗ ଚରଣ ମିଶ୍ର, ମୁକ୍ତିକାନ୍ତ ଦାସ, ପଦ୍ମନାଭ ପଣ୍ଡା, ଜଗଦୀଶ ଆଚାର୍ଯ୍ୟ, ଲାଲା ଅନନ୍ତ କୁମାର ସିଂ, କିଶୋର ପାତ୍ର, ଜୟନ୍ତୀ ମହାପାତ୍ର, ରାଜେଶ୍ୱର ମହାରଣା, ବୁଦ୍ଧଦେବ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ସାହୁ, ମୀରା ମହାରଣା, ରାମଚନ୍ଦ୍ର ଦଳାଇ ପ୍ରମୁଖ ସମାରୋହରେ ଯୋଗଦାନ କରିଥିଲେ। ଅନୁଷ୍ଠାନର ଆବାହକ ସୌମେନ୍ଦ୍ର ଦାସ ଓ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବେଳାଭୂମି ସଫେଇ କରାଯାଇଥିଲା। ଶତାଧିକ ସ୍ୱେଚ୍ଛାସେବୀ ଦିଗବାରେଣୀ ଛକଠାରୁ ଚୈତନ୍ୟ ଛକ ପର୍ଯ୍ୟନ୍ତ ବେଳାଭୂମି ସଫେଇ କରିଥିଲେ। ସମୁଦ୍ର ସ୍ନାନ କରୁଥିବା ପର୍ଯ୍ୟଟକଙ୍କୁ ବେଳାଭୂମି ସଫାସୁତୁରା ରଖିବା ପାଇଁ ପରାମର୍ଶ ଦେଇଥିଲେ। ପୁରୀକୁ ସ୍ୱଚ୍ଛ ସହର କରିବା ପାଇଁ ସଂକଳ୍ପ ନେଇଥିଲେ। ସିନର୍ଜି ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଅଷ୍ଟମ ଶ୍ରୀକ୍ଷେତ୍ର ଯୁବ ମହୋତ୍ସବ 2021 ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ପାଳିତ ହୋଇଯାଇଛି। ସମୁଦ୍ର କୂଳସ୍ଥିତ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ଏହି ଅବସରରେ ମାଲ୍ୟାର୍ପଣ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଅନୁଷ୍ଠାନ ପକ୍ଷରୁ ଚିତ୍ରାଙ୍କନ, ବକ୍ତୃତା, ସାଧାରଣ ଜ୍ଞାନ, ଗୀତା ଆବୃତ୍ତି ସହିତ ସଙ୍ଗୀତ କାର୍ଯ୍ୟକ୍ରମ ଭଏସ ଅଫ ଶ୍ରୀକ୍ଷେତ୍ର ଓ ନୃତ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଘୁଙ୍ଗୁର ଆଦି ପ୍ରତିଯୋଗିତା କରାଯାଇଥିଲା। ଟ୍ରଷ୍ଟର ସଭାପତି କୃଷ୍ଣଚନ୍ଦ୍ର ପାଢୀ, ସମ୍ପାଦକ ସଚିନନ୍ଦନ ଦାସ, ନୃତ୍ୟଗୁରୁ କୁମାର ଭୀମସେନ, ଦୀପକ ନାୟକ, ଦେବାଶିଷ ମହାପାତ୍ର, ସପନ ତରାଇ, ଜଗନ୍ନାଥ ଷଡଙ୍ଗୀ, ପବିତ୍ର ଦାସ, ବିକାଶ ସାମନ୍ତରାୟ, ଜଗନ୍ନାଥ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ପୁରୀ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଏକ ସାଧାରଣ ବୈଠକ ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନେ 80 ବର୍ଷରେ 20% ଅଧିକ ପେନସନ ପାଇବା ପାଇଁ ସମ୍ଭବ ହେଉନଥିବାରୁ ଏହାକୁ 70 ବର୍ଷ ବୟସରେ ଲାଗୁ କରିବା ନିମନ୍ତେ ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ସରକାରଙ୍କ ନିକଟରେ ଦାବି କରିଛନ୍ତି। ଇତିମଧ୍ୟରେ ରାଜ୍ୟ ସରକାର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ବିଦ୍ୟାଳୟମାନଙ୍କରେ ନିୟୋଜିତ କରିବା ପାଇଁ କରିଥିବା ଘୋଷଣାକୁ ସାଧାରଣ ସମ୍ପାଦକ ନାପସନ୍ଦ କରିବା ସହିତ ସରକାରୀ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ସଭାପତି ଲକ୍ଷ୍ମୀଧର ତ୍ରିପାଠୀ ସଂଗଠନକୁ ସୁଦୃଢ କରିବା ପାଇଁ ଆହ୍ୱାନ ଜଣାଇବା ସହିତ ସଂଗଠନରେ ବିଭେଦକାରୀ ଗୋଷ୍ଠୀଙ୍କର ସ୍ଥାନ ନାହିଁ ବୋଲି କହିଥିଲେ। ବୈଠକରେ ନୂତନ ଭାବେ ଯୋଗ ଦେଇଥିବା ପ୍ରଭାସ ଚନ୍ଦ୍ର ମିଶ୍ର ଓ ବିଜୟ କୁମାର ରଥଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସଂଗଠନର ପୂର୍ବତନ ସଭାପତି ଦିବାକର ତ୍ରିପାଠୀ ଓ ସଭ୍ୟ ମଧୁସୂଦନ ତ୍ରିପାଠୀଙ୍କ ବିୟୋଗରେ ତାଙ୍କର ଆତ୍ମାର ସଦ୍ଗତି କାମନା ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ବୈଠକରେ ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ଅନିଲ କୁମାର ବିଶ୍ୱାଳ, ପ୍ରସନ୍ନ କୁମାର ବେଉରା, ଚାରୁଲତା ମିଶ୍ର, ବ୍ରହ୍ମାନନ୍ଦ ଦାସ, ଆଶାଲତା ପ୍ରଧାନ, କୃଷ୍ଣମୋହନ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଜୟ ଚରଣ ମହାନ୍ତି, ରମେଶ ବଳିୟାର ସିଂ ଓ ଗଣେଶ୍ୱର ମହାପାତ୍ର ବୈଠକ ପରିଚାଳନା କରିଥିଲେ। ସଦାଶିବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଖଡ଼ିପଦାସ୍ଥିତ ମହାବୀର କ୍ଲବଠାରେ ବିବେକ ଭାରତ ମିଶନ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ 37ତମ ଜାତୀୟ ଯୁବ ଦିବସ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବକୁ ଉଦ୍ଘାଟନ କରି ରାମକୃଷ୍ଣ ମିଶନ ଅଧ୍ୟକ୍ଷ ସ୍ୱାମୀ ଆପ୍ତେଶ୍ୱରାନନ୍ଦ ତାଙ୍କର ଅଭିଭାଷଣରେ ସ୍ୱାମୀଜୀଙ୍କୁ ଭଗବାନ ଶିବ ଭାବରେ ପ୍ରତିପାଦିତ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ହରିହର ହୋତା କହିଥିଲେ ଯେ ସ୍ୱାମୀଜୀ ବକ୍ତୃତା ମାଧ୍ୟମରେ ଯୁବମଣ୍ଡଳୀକୁ ଅଭିଭୂତ କରିପାରୁଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ଚକ୍ରଧର ମହାପାତ୍ର ଆଜିର ଯୁବ ସମାଜ ସେମାନଙ୍କ ପିତାମାତାଙ୍କୁ ଭଗବାନ ଭଳି ପୂଜା କରିବା ପାଇଁ ପରାମର୍ଶ ଦେଇଥିଲେ। ରାଧାବଲ୍ଲଭ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରତ କୁମାର ସ୍ୱାଇଁ, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରେଣୁକା ମିଶ୍ର, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ, ପ୍ରାକ୍ତନ ପ୍ରାଧ୍ୟାପକ ଦେବରାଜ ପ୍ରଧାନ, ରୋଟାରୀ କ୍ଲବ ସଭାପତି ଦେବଦତ୍ତ ଷଡଙ୍ଗୀ, ଯୁବ ସଂଗଠକ ସଞ୍ଜୟ କୁମାର ପ୍ରଧାନ, ଅଧ୍ୟାପକ ବିଶ୍ୱଜିତ ଦାସ ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ। ଡକ୍ଟର ପ୍ରମୋଦ କୁମାର ଦଳାଇ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ବିଶ୍ୱମ୍ଭର ବିଦ୍ୟାପୀଠ 1975 ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ନବବର୍ଷ ବନ୍ଧୁ ମିଳନ ହୋଟେଲ ବ୍ଲୁ ଲିଲି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପୂର୍ବତନ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଦିବାକର ତ୍ରିପାଠୀଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ତ୍ରିପାଠୀଙ୍କ ଛାତ୍ରଛାତ୍ରୀ ଶ୍ରୀନିବାସ ପାଠୀ, ଚଣ୍ଡୀପ୍ରସାଦ ମହାନ୍ତି, ଗିରୀଶ ଚନ୍ଦ୍ର ନାୟକ, ବିଶ୍ୱକେଶ ମିଶ୍ର, ସୁଦୀପ ଚାଟାର୍ଜୀ, ସଞ୍ଜୟ ମିଶ୍ର, ଡାକ୍ତର ଅଜୟ ପୃଷ୍ଟି, ଅଶୋକ ରାୟ, ଶ୍ରୀରାମ ମିଶ୍ର, ପ୍ରଶାନ୍ତ ଦାସ, ସୂର୍ଯ୍ୟମଣି ଦେବୀ, ଭବଲକ୍ଷ୍ମୀ ପଟ୍ଟନାୟକ, କଳ୍ପନା ପଟ୍ଟନାୟକ, ଦୁର୍ଗା ପ୍ରସାଦ ମହାପାତ୍ର, ବିଜୟ ଆପଟ, ବିମଳା ଲେଙ୍କା, ପ୍ରଭାତ କୁମାର ମହାନ୍ତି, ପ୍ରଣବ କୁମାର ସ୍ୱାଇଁ, ଦେବେନ୍ଦ୍ର ଶତପଥୀ, ଫଣୀଭୂଷଣ ପାଲିତ, ସୁରେଶ ଚନ୍ଦ୍ର ପଣ୍ଡା, ଉମେଶ ଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ଚିନରା, ଜୟଶ୍ରୀ ମହାପାତ୍ର, ପ୍ରୀତିଲତା ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରଦୀପ୍ତ ନାୟକ, ଭାସ୍କର ମିଶ୍ର ଓ ସୀମାଞ୍ଚଳ ପଣ୍ଡା ସ୍ୱର୍ଗତ ତ୍ରିପାଠୀଙ୍କ ଶିକ୍ଷାଦାନ ଓ ମହତ୍ ଗୁଣ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସୁଲେଖାର ସମ୍ପାଦକ ସଦାଶିବ ମିଶ୍ର ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସ୍ମୃତି ତୁମେର ସଦସ୍ୟ ଶ୍ରୀମନ୍ଦିର ସେବାୟତ ଭଗବତୀ ପ୍ରସାଦ ସିଂହାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଆସନ୍ତା ଗୁରୁବାର ମକର ସଂକ୍ରାନ୍ତି। ଆସନ୍ତାକାଲି ହେବ ନବାଙ୍କ। ଏହାର ଅବ୍ୟବହିତ ପୂର୍ବରୁ ଆଜି ଶ୍ରୀମନ୍ଦିରରେ ଦୁଗ୍ଧ ମେଲାଣ ନୀତି ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଛି। ଦ୍ୱିପ୍ରହର ଧୂପ ଶେଷ ହେବା ପରେ ମହାଜନ ସେବକମାନେ ରାମକୃଷ୍ଣଙ୍କୁ ଭିତର ସିଂହାସନକୁ ବିଜେ କରାଇଥିଲେ। ଆଜ୍ଞାମାଳ ପାଇବା ପରେ ରାମକୃଷ୍ଣ ଦୁଗ୍ଧ ମେଲାଣ ପାଇଁ ବଡ଼ଦାଣ୍ଡ ଦେଇ ଛୋଟରାୟପୁର ବାଲିବେଦୀ ଉପରକୁ ବିଜେ କରିଥିଲେ। ସେଠାରେ ଗଉଡ଼ମାନଙ୍କ ଦ୍ୱାରା ଦୁଗ୍ଧଭାର ପଇଠ କରାଯାଇଥିଲା। ମହାଭୋଇ ସେବକମାନେ ଘଣ୍ଟଛତା କାହାଳୀ ସହ ଦୁଗ୍ଧଭାର ନେଇଥିଲେ। ଦୁଗ୍ଧଭାରଗୁଡ଼ିକୁ ନାଟ ମନ୍ଦିର ସମ୍ମୁଖରେ ରଖାଯାଇଥିଲା। ପରେ ରାମକୃଷ୍ଣ ଲକ୍ଷ୍ମୀ ମନ୍ଦିର ଖଟ ଉପରେ ବିଜେ କରିଥିଲେ। ସେଠାରେ ପ୍ରସାଦ ଲାଗି ଓ ବନ୍ଦାପନା ପରେ ଠାକୁର ବାହୁଡ଼ା ବିଜେ ହୋଇ ଦକ୍ଷିଣୀ ଘରକୁ ଫେରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ କୁହୁଡ଼ି ପଡ଼ିଥିଲା, ତେବେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ରାତିରେ ଓ ପ୍ରତ୍ୟୁଷରେ କୁହୁଡ଼ି ପଡ଼ିପାରେ। ଦିନସାରା ଖରାଟିଆ ପାଗ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 28.2 ଡିଗ୍ରୀ ସେଲସିୟସ ଓ 20.4 ଡିଗ୍ରୀ ସେଲସିୟସ ରହିଥିଲା। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 94 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।